ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ, ପବିତ୍ରତା, ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ଖାଇବା ଆଉ ଖାଇସାରିଲା ପରେ ଯେଉଁ ମଇଳା ଜିନିଷ ଗୁଡ଼ିକ ରହିଗଲା ଖାଦ୍ୟ ସହିତ, ସେଗୁଡ଼ିକ ନିଷ୍କାସନ କରିବା ଏହା ସମସ୍ତ ପ୍ରାଣୀମାନଙ୍କ ପାଖରେ ଅଛି। ସେ ମନୁଷ୍ୟ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ ବା ଯେକୌଣସି ପ୍ରାଣୀ ହୁଅନ୍ତୁ, ଖାଦ୍ୟ ଗ୍ରହଣ କରିବା ମାନେ ନିଷ୍କାସନ କ୍ରିୟା ନିଶ୍ଚିତ ଭାବେ ରହିବ। କିନ୍ତୁ ଯଦି ସେଇ ନିଷ୍କାସନ କ୍ରିୟାଟି ଠିକ୍ ଭାବେ ହୋଇପାରିଲା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ବହୁତ ପ୍ରକାର ରୋଗ ସୃଷ୍ଟି ହେବାର ସମ୍ଭାବନା ହେଉଛି। ନିଷ୍କାସନ କ୍ରିୟା ଠିକ୍ ନହେଲେ, ଯଦି ଆମର ମଳ ତ୍ୟାଗ ଠିକ୍ ନହେଲା, ତାହେଲେ ସେଇଭଳି ପରିସ୍ଥିତିକୁ ଆମେ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍, ଯାହାକୁ କବ୍ଜ ବୋଲି ବି କୁହାଯାଏ, ତାହେଲେ ଏଇ ରୋଗଟି ସୃଷ୍ଟି ହୋଇଥାଏ। ତାହେଲେ ଯଦି କବ୍ଜ ରୋଗ ସୃଷ୍ଟି ହେଲା, ତାହେଲେ ଆମେ କ'ଣ କରିବା ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯୋଗାସନ ମାଧ୍ୟମରେ ଆମେ କେମିତି କୋଷ୍ଠକାଠିନ୍ୟକୁ ଦୂର କରିପାରିବା ସେ ବିଷୟରେ ମଧ୍ୟ ଆଲୋଚନା କରିବା ସହିତ ଆପଣମାନଙ୍କୁ କେତେ ଗୁଡ଼ିଏ ଯୋଗାସନ ପ୍ରାଣାୟାମ ମଧ୍ୟ ପରିଦର୍ଶନ କରାଇବୁ। ଆପଣ ଦେଖନ୍ତୁ, ଏଇ ଯେଉଁ କବ୍ଜ ବା କୋଷ୍ଠକାଠିନ୍ୟ, କନଷ୍ଟିପେସନ୍ ଯେଉଁ ରୋଗଟି, ଏଇଟି ହେଉଛି ଗୋଟେ ଆହାର ନଳୀର ରୋଗ। ଆମର ଆହାର ନଳୀ ଯେଉଁ ପାଚନ ତନ୍ତ୍ର ବୋଲି ଆମେ କହୁଛେ, ତା ଆମର ଗ୍ରସନୀ ବା ଖାଦ୍ୟନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ ଏବଂ ବୃହତନ୍ତ୍ର, ପରିଶେଷରେ ଆମର ମଳଦ୍ୱାର ଯେଉଁଠି ଆମର ନିଷ୍କାସନ ହୁଏ, ଏତକକୁ ନେଇ ଆମର ସମ୍ପୂର୍ଣ୍ଣ ଭାବରେ ପାଚନ ତନ୍ତ୍ରଟି ଗଠିତ। ତେଣୁ ଖାଦ୍ୟ ହଜମ ହେଲା ପରେ, ଯାହା ମୁଁ ପ୍ରଥମରୁ କହିଲି, ଯଦି ମଳ ନିଷ୍କାସନ ଠିକ୍ ନହେଲା, ତାହେଲେ ଆମର କେତେ ଗୁଡ଼ିଏ ରୋଗ ହେବାର ସମ୍ଭାବନା ରହିଛି। ପ୍ରକୃତରେ କନଷ୍ଟିପେସନ୍ ଗୋଟେ ରୋଗ ନୁହେଁ, ଏହା ରୋଗର ଗୋଟିଏ ଲକ୍ଷଣ। ଆମର ଯେଉଁ ଖାଦ୍ୟ ଖାଉଛେ, ପାକସ୍ଥଳୀ ପରେ ତାହା ଅନ୍ତନଳୀକୁ ଯାଏ। କ୍ଷୁଦ୍ରାନ୍ତ୍ର ଏବଂ ବୃହତନ୍ତ୍ର ଭିତରେ ସଂକୁଚିତ ପ୍ରସାରଣ ମାଧ୍ୟମରେ ତାହା ଧୀରେ ଧୀରେ ତାର ସାରାଂଶ ଗୁଡ଼ିକ ସେଥିରେ ଶୋଷି ହୋଇଯାଇଥାଏ ଏବଂ ଅବଶିଷ୍ଟ ଯେଉଁ ଖଦଡ଼ା ଅଂଶ ରହିଯାଏ, ମଇଳା ଅଂଶ ରହିଯାଏ, ଯାହାକୁ ମଳ କୁହାଯାଏ, ତାହା ମଳାଶୟରେ ଜମା ହୋଇ ରୁହେ ଏବଂ ଯେତେବେଳେ ତାହା ଅତ୍ୟଧିକ ହୋଇଯାଏ, ତାହା ନିଶ୍ଚିତ ଭାବେ ନିଷ୍କାସନ ହୋଇଯାଇଥାଏ। କିନ୍ତୁ ଯଦି କୌଣସି କାରଣରୁ ତାହା ନିଷ୍କାସନ ନହେଲା, ତାହେଲେ ଆମକୁ ନିଶ୍ଚିତ ଭାବରେ ବହୁତ ଅସୁବିଧା ଲାଗିବ ଏବଂ ସେଗୁଡ଼ିକ ରହିଗଲେ ଦେହ ଭିତରେ ବହୁତ ପ୍ରକାର ଦୁର୍ଗନ୍ଧ ହେବା ସହିତ ରୋଗ ସୃଷ୍ଟି କରିବ। ଏଇଭଳି କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଭଳି ରୋଗରୁ ମୁକ୍ତି ପାଇବା ପାଇଁ ଗୋଟିଏ ସୁନ୍ଦର କ୍ରିୟା ଯୋଗାସନରେ ଅଛି, ତାକୁ ଆମେ କହୁଛେ ତାଡ଼ାସନ ଆଉ ତିର୍ଯକ ତାଡ଼ାସନ। ଏଇ ଯେଉଁ ତାଡ଼ାସନ ଆଉ ତିର୍ଯକ ତାଡ଼ାସନକୁ ଆପଣମାନଙ୍କୁ ଅଭ୍ୟାସ କରିବା ପାଇଁ ଆମ ସହିତ ଭଉଣୀ ସୌମ୍ୟା ଅଛନ୍ତି। ସେ ଆମର ଜଣେ ସାଧିକା, ଯୋଗ ସାଧିକା। ସେ ଆଜି ଆପଣଙ୍କୁ ପ୍ରଦର୍ଶନ କରିବେ ତାଡ଼ାସନ ଆଉ ତିର୍ଯକ ତାଡ଼ାସନ। ଭଉଣୀ ସୌମ୍ୟା ଏବେ ଆସନ ଦେହରେ ହାତ ନ ଲଗେଇକି ଠିଆ ହୁଅ। କେତେ ସୁନ୍ଦର ସିଷ୍ଟମରେ ସେ ଠିଆ ହେଲେ ଦେଖିଲେ, ତଳେ ହାତ ଲଗେଇ ନାହାନ୍ତି, ଭାର ଦେଇନାହାନ୍ତି। କିନ୍ତୁ ଯେଉଁମାନେ ବୟସ୍କ ଲୋକ, ସେମାନେ ତଳେ ଭାର ଦେଇକି ଠିଆ ହେବେ। ଏବେ ଦେଖନ୍ତୁ, ସେ ଆପଣମାନଙ୍କୁ ପ୍ରଦର୍ଶନ କରାଇବେ ତାଡ଼ାସନ, ଯାହାକି ଆମର କନଷ୍ଟିପେସନ୍ ବା ଆମର କୋଷ୍ଠକାଠିନ୍ୟକୁ ଦୂର କରାଇ ପାରିବ। ଦୁଇ ଗୋଡ଼ ଏକାଠି କରନ୍ତୁ, ଦୁଇ ପାଦ ମିଶାଇ ଦିଅନ୍ତୁ, ଦୁଇ ହାତକୁ ଦେହ ସହିତ ଲଗାଇ ରଖନ୍ତୁ। ଆରମ୍ଭରୁ ଶେଷ ଯାଏ ହାତର ଆଙ୍ଗୁଠି ଗୁଡ଼ିକ ମିଶି ରହିବ। ଏବେ ଦୁଇ ହାତକୁ ବାଁକୁ ଡାହାଣକୁ ରଖି ଧୀରେ ଧୀରେ ଉପରକୁ ନେଇଯାଆନ୍ତୁ। ଉପରେ ଦୁଇ ହାତ ଏକାଠି ମିଶାଇ ଦିଅନ୍ତୁ, ଗ୍ରିପ୍ କରିଦିଅନ୍ତୁ, ଆଙ୍ଗୁଠି ଆଙ୍ଗୁଠି ଫସାଇ ଦିଅନ୍ତୁ ଏବଂ ହାତକୁ ମୁଣ୍ଡ ଉପରକୁ ନେଇ ଆସନ୍ତୁ, ପାପୁଲି ଉଲଟେଇ ରଖନ୍ତୁ। ବର୍ତ୍ତମାନ ଦୁଇ ହାତକୁ ପୁଣି ସିଧା କରନ୍ତୁ, ଶ୍ୱାସ ଭରି ଟାଣନ୍ତୁ, ପଞ୍ଝା ଉପରେ ଠିଆ ହେଇଯାଆନ୍ତୁ, ଆଖି ଖୋଲା ରଖିବେ। ସାମ୍ନାରେ ଯେକୌଣସି ବିନ୍ଦୁ ଉପରେ ଯଦି ଦୃଷ୍ଟି କେନ୍ଦ୍ରିତ କରିବେ, ତାହେଲେ ଯେ ପଞ୍ଝା ଉପରେ ଠିଆ ହେଇଛନ୍ତି ତାର ବାଲାନ୍ସ ଠିକ୍ ରହିପାରିବ। ସୁନ୍ଦର ଭାବରେ ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଟାଣୁଛନ୍ତି। ତାଡ଼ାସନ, ତାଳ ଗଛ ଯେମିତି ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରଙ୍ଗ ଏକୁ ଟାଣୁଛନ୍ତି ସେ ସେମିତି। ଏଥିରେ ଆମର ଭିତରେ ଯେଉଁ ଇଣ୍ଟେଷ୍ଟାଇନ୍ ଅଛି, ଅନ୍ତନାଳୀ ଟାଣି ହେବ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସନ୍ତୁ। ଶ୍ୱାସ ଭରିକି ଟାଣିଲେ, ଶ୍ୱାସ ଛାଡ଼ି ଫେରି ଆସିଲେ। ହାତ ମୁଣ୍ଡ ଉପରେ ରଖ, ଶ୍ୱାସକୁ ନର୍ମାଲ କର, ଶ୍ୱାସ ସ୍ୱାଭାବିକ। ଏଥିରେ ଯେଉଁ ଟାଣୁଛନ୍ତି ଆମର ଯେଉଁ ମଳ, ତା ଯଦି ଅନ୍ତନାଳୀ ଥିବ କ୍ଷୁଦ୍ରାନ୍ତର ବୃହତନ୍ତ୍ରକୁ, ବୃହତନ୍ତ୍ର ମଳାଶୟକୁ ଏବଂ ମଳାଶୟ ଯାଇକି ଜମା ହେଇଯିବ ଏବଂ ଅତ୍ୟଧିକ ହେଲେ ବାହାରିଯିବ। ଏବେ ଆପଣ ଦେଖିଲେ ତାଡ଼ାସନ। ଏବେ ଆମେ କରିବା ତିର୍ଯକ ତାଡ଼ାସନ। ଏବେ ଦୁଇ ହାତକୁ ଧୀରେ ଧୀରେ ଫେରେଇ ଆଣନ୍ତୁ ତଳକୁ, ପୁଣି ଆଉଥରେ ଦୁଇ ହାତକୁ ଉପରକୁ ନିଅନ୍ତୁ, ଗ୍ରିପ୍ କରିଦିଅନ୍ତୁ, ଓଲଟେଇ ଦିଅନ୍ତୁ ଏବଂ ଶ୍ୱାସ ଭରି ବର୍ତ୍ତମାନ ଡାହାଣ ପଟକୁ ଝୁକନ୍ତୁ। ପୁରା ଡାହାଣ ପଟକୁ ଝୁକିବେ, ଆଗକୁ ବା ପଛକୁ ଝୁକିବେନି, ସାଇଡ଼କି ଝୁକିବେ। ଦେଖନ୍ତୁ, ଏଇ ଯେଉଁ ଆସନ କଲାବେଳେ ଆପଣ ଯଦି ଏକ ଗ୍ଲାସ୍ ଦୁଇ ଗ୍ଲାସ୍ ଖଣ୍ଡେ ଉଷୁମ ପାଣି ପିଇଦେବେ, ତାପରେ ଆସନ କରିବେ, ନିଶ୍ଚିତ ଭାବରେ ମଳ ନିଷ୍କାସନ ଠିକ୍ ହେଇପାରିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସନ୍ତୁ ପୂର୍ବ ସ୍ଥିତିକୁ। ହାତ ସେମିତି ମୁଣ୍ଡ ଉପରେ ରଖିଥାନ୍ତୁ ସିଧା କରିକି। ପୁଣି ଏଇ କ୍ରିୟା ଆମେ ବାଁ ପଟେ କରିବା। ଶ୍ୱାସ ଭରି ଧୀରେ ଧୀରେ ବାଁ ପଟକୁ ଝୁକନ୍ତୁ। ଏବଂ ଶ୍ୱାସ ଛାଡ଼ିକି ଧୀରେ ଧୀରେ ଫେରି ଆସନ୍ତୁ। ଦୁଇ ହାତକୁ ବାଁକୁ ଡାହାଣ କରି ଫେରାଇ ଆଣନ୍ତୁ। ଆମେ ତାଡ଼ାସନ ତିନୋଟି ଷ୍ଟେଜ୍ ଆପଣଙ୍କୁ ଦେଖେଇଲୁ। ଗୋଟିଏ ହେଲା ସିଧା ଆପଣଙ୍କୁ ଟାଣିବେ, ଗୋଟିଏ ହେଲା ଡାହାଣ ପଟକୁ ଆପଣଙ୍କୁ ଝୁକିବେ, ଆଉ ଗୋଟେ ବାଁ ପଟକୁ ଝୁକିବେ। ସିଧା ଟାଣିଲା ବେଳେ ଆପଣ ପଞ୍ଝା ଉପରେ ଠିଆ ହେବେ, କିନ୍ତୁ ବାଁକୁ ଡାହାଣକୁ ଯେତେବେଳେ ଆପଣ ଟାଣି ହେବେ ସେତେବେଳେ ପଞ୍ଝା ଉପରେ ଠିଆ ହେବେନି, ପାଦ ଉପରେ ଠିଆ ହେଇ ଟାଣିବେ। ଏଇ ଆସନଟି କଲେ, ଯେଉଁ ତାଡ଼ାସନ ଆମେ କଲେ, ତାଡ଼ାସନ ଆଉ ତିର୍ଯକ ତାଡ଼ାସନ, ବାମକୁ ଡାହାଣକୁ ଆପଣଙ୍କର ମଳ ନିଷ୍କାସନ କ୍ରିୟା ଠିକ୍ ରହିବ, ଆପଣଙ୍କ କନଷ୍ଟିପେସନ୍ ବା ଯେଉଁ କୋଷ୍ଠକାଠିନ୍ୟ ଦୋଷ ଆଦୌ ରହିବ ନାହିଁ, ଆପଣଙ୍କ ସୁନ୍ଦର ଜୀବନଯାପନ କରିବେ। ପ୍ରାୟ ଦେଖାଯାଇଛି ଯେ 12% ଲୋକଙ୍କର, ଶତକଡ଼ା 12% ଲୋକ ସେମାନଙ୍କର ଏଇ ମଳ ନିଷ୍କାସନ କ୍ରିୟା ଠିକ୍ ଭାବେ ହୋଇନଥାଏ। ଫଳରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଯେଉଁମାନେ ପ୍ରତିଦିନ ଥରେ ବା ଦୁଇଥର, ମ୍ୟାକ୍ସିମମ୍ ତିନିଥର ଯଦି ମଳ ନିଷ୍କାସନ କ୍ରିୟା ହେଲା, ତାହେଲେ ତାହା ସ୍ୱାଭାବିକ କ୍ରିୟା ବୋଲି ଧରିବାକୁ ପଡ଼ିବ। କିନ୍ତୁ 2-3 ଦିନ ଧରି ଜଣେ ତାଙ୍କର ଠିକ୍ ଭାବରେ ଟଏଲେଟ୍ ନଗଲେ ତ ନିଶ୍ଚିତ ରୋଗ ସୃଷ୍ଟି ହେବ ଏବଂ ତାହା କେବେ ହେଲେ ସ୍ୱାଭାବିକ ବୋଲି ଧରାଯାଇପାରିବ ନାହିଁ। ତାହେଲେ ଆପଣ ଜାଣିବେ ଯେ ତାଙ୍କୁ ନିଶ୍ଚିତ ଭାବରେ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ପ୍ରୋବ୍ଲେମ୍ ହୋଇଅଛି। ତେଣୁ ଏଇଭଳି ସିଷ୍ଟମ୍ ଯଦି ହୁଏ ତାହେଲେ କେତେ ଗୁଡ଼ିଏ ରୋଗ ହେବ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଏଇଠି କିପରି ନ ହେବ ସେଥିପାଇଁ ଆମେ ଏବେ ଗୋଟିଏ ଯୋଗାସନ କରିବା, ଯେଉଁଠି ହେଉଛି ଆମର ତିର୍ଯକ ଭୁଜଙ୍ଗାସନ। ଏଠି ପେଟ ଉପର ଆସନ, ତାକୁ ପ୍ରଦର୍ଶନ କରିବେ ଭଉଣୀ ସୌମ୍ୟା। ପେଟ ଉପରେ ଶୋଇଯାଆନ୍ତୁ। ତିର୍ଯକ ଭୁଜଙ୍ଗାସନ, ଭୁଜଙ୍ଗାସନ କିନ୍ତୁ ତିର୍ଯକ ଭାବରେ ରହିବ। ଦୁଇ ହାତ ଆପଣଙ୍କର ଥୋଡ଼ିର ବାଁ ପଟେ ଡାହାଣ ପଟେ ରଖନ୍ତୁ, କାନ୍ଧ ଯେତିକି ଓସାର ସେ ସମାନରେ କହୁଣୀ ଦସ୍ତ ଲଗେଇ ରଖିବେ। ପଛରେ ଗୋଡ଼ ଆଉ ଆପଣଙ୍କ ଆଣ୍ଠୁ, ଗୋଇଠି, ପାଦ ପୁରା ମିଶି ରହିବ। ଥୋଡ଼ି ଆସନ ଉପରେ ଲଗେଇକି ରଖିବେ। ଏବେ ଶ୍ୱାସ ଭରି ଦୁଇ ପାପୁଲି ଉପରେ ଭାର ଦେଇ ଧୀରେ ଧୀରେ ଦେହକୁ ଉପରକୁ ଉଠାନ୍ତୁ। ଧୀରେ ଧୀରେ ଉଠେଇବେ, ଶ୍ୱାସ ଭରୁଥିବେ, ଆସ୍ତେ ଆସ୍ତେ ଉପରକୁ ଉଠାଉଥିବେ, ସାପ ଯେମିତି ଫଣା ଉପରକୁ ଟେକେ ସେଭଳି। ଏବଂ ଏଠି ଆପଣଙ୍କର ଦୁଇ ହାତ ପୁରା ସିଧା ରହିବ, ପୁରା ମୁହଁ ଆକାଶ ଆଡ଼କୁ ରହିବ। ଦେଖନ୍ତୁ ଆମର ଏଥିରେ ଆମର ମେରୁଦଣ୍ଡ ପୁରା ବ୍ୟାକୱାର୍ଡ଼ ବେଣ୍ଡିଂ ରହୁଛି ଏବଂ ଆମର ଖାଦ୍ୟ ନଳୀ ଠାରୁ ଆରମ୍ଭ କରି ପାକସ୍ଥଳୀ, ଗ୍ରସନୀ ଏବଂ ଆମର ଅନ୍ତନାଳୀ ଯେଉଁ ରହୁଛି, କ୍ଷୁଦ୍ରାନ୍ତ୍ର, ବୃହତନ୍ତ୍ର, ମଳାଶୟ ସବୁଗୁଡ଼ିକ ଟାଣି ହେଇକି ରହୁଛି। ତା ଫଳରେ ମଳ ନିଷ୍କାସନ କ୍ରିୟା ସହଜ ହୋଇପାରିବ। ଏବେ ଶ୍ୱାସ ଭରି ଧୀରେ ଧୀରେ ମୁଣ୍ଡକୁ ଡାହାଣ ପଟକୁ ନିଅନ୍ତୁ, ଡାହାଣ ପଟକୁ ବୁଲେଇ ଦିଅନ୍ତୁ। ଥୋଡ଼ି ଡାହାଣ କାନ୍ଧ ଉପରେ ରହିବ। ଆସ୍ତେ ଆସ୍ତେ ପଛ ଆଡ଼କୁ ଦେଖନ୍ତୁ, ଯେତେ ଆପଣ ଗୋଇଠିକୁ ଦେଖିପାରିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ଆଗ ଆଡ଼କୁ ଆଣିବେ। ଶ୍ୱାସକୁ ଟିକେ ନର୍ମାଲ କରିବେ, କାରଣ ଶ୍ୱାସ ଭରିକି ଯାଇଥିଲେ, ଶ୍ୱାସ ଛାଡ଼ିକି ଫେରିଲେ, ଫେରିଲା ପରେ ନର୍ମାଲ କରି ଶ୍ୱାସକୁ ରଖିବେ। ପୁଣି ଶ୍ୱାସ ଭରିକି ଧୀରେ ଧୀରେ ମୁଣ୍ଡକୁ ବାଁ ପଟକୁ ବୁଲାନ୍ତୁ। ପୂର୍ଣ୍ଣ ସ୍ଥିତିରେ ଆପଣ ଥୋଡ଼ି ବାଁ କାନ୍ଧ ଉପରେ ରହିବ ଏବଂ ପଛ ଆଡ଼କୁ ଦେଖିବାକୁ ଚେଷ୍ଟା କରନ୍ତୁ, ଯେମିତିକି ଆପଣ ଗୋଇଠିକୁ ଆପଣ ଦେଖିପାରିବେ। ଏଇଟା ହେଉଛି ତିର୍ଯ୍ୟକ ଭୁଜଙ୍ଗାସନ। ଆମର ଶରୀର ଭିତରେ ଥିବା ବିଜାତୀୟ ଦ୍ରବ୍ୟ ଧୀରେ ଧୀରେ ତଳକୁ ଚାଲିଯିବାର ବହୁତ ଚାନ୍ସ ଅଛି ଏଥିରେ, ଫଳରେ ମଳ ନିଷ୍କାସନ କ୍ରିୟା ଠିକ୍ ହେଇପାରିବ। ଶ୍ୱାସ ଭରି ଧୀରେ ଧୀରେ ସାମ୍ନାକୁ ପୁଣି ଦେଖିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଫେରିବେ, ଧୀରେ ଧୀରେ, କାରଣ ସବୁ କ୍ରିୟା ଗୁଡ଼ିକ ଧୀରେ ଧୀରେ ହେବା ଦରକାର। ଆସ୍ତେ ଆସ୍ତେ ଆପଣଙ୍କର ପ୍ରଥମେ ପେଟ, ତାପରେ ଛାତି, ଥୋଡ଼ି ଏବଂ ମଥା ଆସନ ସହିତ ଲାଗିଯିବ। ଏବେ ଡାହାଣ ହାତ ତଳକୁ ସିଧା କରିଦିଅନ୍ତୁ, ଡାହାଣ କାନ ଭୁଣି ଲଗେଇ ଦିଅନ୍ତୁ, ବାଁ ହାତ ମୁହଁ ଆଗରେ ରଖନ୍ତୁ ଟିକେ କହୁଣି 90 ଡିଗ୍ରୀରେ ଏବଂ ବାଁ ଗୋଡ଼କୁ ଭାଙ୍ଗି ଦିଅନ୍ତୁ। ଗୋଇଠି ଡାହାଣ ଆଣ୍ଠୁକୁ ଟଚ୍ କରିବେ। ଏଇଠି ହେଉଛି ଡାହାଣ ପାଖ ଶିଥିଳ ଆସନ। ଆପଣ ପେଟ ଉପରେ କିଛି ଆସନ କଲେ, ତାପରେ ଡାହାଣ ପାଖ ଶିଥିଳ ଆସନରେ ବିଶ୍ରାମ କରିବେ। ଏଠି ଗୋଟେ ବିଶ୍ରାମ ଆସନ। ଶିଥିଳ ମାନେ ସ୍ଥିର। ଯଦି ଆମେ ଏଇ ଆସନରେ ବିଶ୍ରାମ କରିବା, ତାହେଲେ ଆମର ବ୍ଲଡ଼ ସର୍କୁଲେସନ୍ ନର୍ମାଲାଇଜ୍ ହେବ ଏବଂ ଆମର ବ୍ଲଡ଼ ପ୍ରେସର ଯେଉଁ ଆମେ କହୁଛେ ହାଇ ବିପି, ଉଚ୍ଚ ରକ୍ତଚାପ, ଏଥିରେ ମଧ୍ୟ ନିୟନ୍ତ୍ରିତ ହେବ। ତେଣୁ ଆପଣ ଦେଖିଲେ ଭଉଣୀ ସମୟ ଆପଣଙ୍କୁ ଭୁଜଙ୍ଗାସନ, ପୂର୍ଣ୍ଣ ଭୁଜଙ୍ଗାସନ ସହିତ ତିର୍ଯ୍ୟକ ଭୁଜଙ୍ଗାସନ ଡାହାଣ ପଟକୁ ଆଉ ବାଁ ପଟକୁ ବୁଲିକି ଦେଖେଇଲେ। ଏ ଆମେ ଯେଉଁ ଟାଣି ହେଇକିରି ଡାହାଣକୁ ବାଁକୁ ବୁଲିଲା ବେଳେ ଆପଣ ଦେଖନ୍ତୁ, ପାଟି ପାଖରୁ ଆମର କଣ୍ଠ ଦେଇ ଯେଉଁ ଖାଦ୍ୟ ନଳୀ ଯାଇଛି, ତାହା ଯାଇକି ଆମର ପାକସ୍ଥଳୀ ସହିତ ମିଶିଛି, ଗ୍ରସନୀ, ଏବଂ ତାପରେ ଆମର ଛୋଟ ଅନ୍ତ, ବଡ଼ ଅନ୍ତ, ମଳାଶୟ, ଏଇଗୁଡ଼ିକ ଆମର ପାଚନ ତନ୍ତ୍ରରେ ପ୍ରଯୁକ୍ତ ବା ଆମେ ତାକୁ ପାଚନ ତନ୍ତ୍ର ବୋଲି କହୁଛେ। ତ ଆମେ ଯେଉଁ ଖାଦ୍ୟ ଖାଉଛେ, ତା ସାରାଂଶ ଦେହ ସହିତ ମିଶିଗଲା ପରେ ଆମେ ଯେଉଁ ବିଜାତୀୟ ଦ୍ରବ୍ୟ ରହୁଛି, ଯେଉଁ ମଇଳା ଗୁଡ଼ିକ ରହୁଛି, ସେଗୁଡ଼ିକ ବାହାରିବା ନିହାତି ଆବଶ୍ୟକ। ତେଣୁ ଆମେ ଯେଉଁ ତିର୍ଯ୍ୟକ ଭୁଜଙ୍ଗାସନ କରିବା, ଆପଣ ସକାଳୁ ଉଠିବେ, ଗୋଟିଏ ଗ୍ଲାସ୍ କି 2 ଗ୍ଲାସ୍ ପାଣି ପିଇଦେବେ, ତିର୍ଯ୍ୟକ ଭୁଜଙ୍ଗାସନ କରିବେ, ତାହେଲେ ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣ ମଳ ନିଷ୍କାସନ ଠିକ୍ ହେବ ଆଉ ଆପଣ ସୁସ୍ଥ ରହିବେ, ଆନନ୍ଦରେ ରହିବେ। ଆପଣ ଦେଖନ୍ତୁ, ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ନିଷ୍କାସନ କ୍ରିୟା, ମଳ, ବିଶେଷ କରି ମଳ ନିଷ୍କାସନ କ୍ରିୟା ଠିକ୍ ଭାବେ ହୋଇପାରୁନାହିଁ ଏବଂ ଯଦି ମଳ କଠିନ ହୋଇଗଲା ଏବଂ ନିଷ୍କାସନ ଠିକ୍ ନହେଲା, ଦୁନେ ଗୋଟେ ଦିନ ବା 2 ଦିନ ଯଦି ତା ଭିତରେ ରହିଗଲା, ତାହେଲେ କ'ଣ ହେବ ନା ଦୁର୍ଗନ୍ଧ ହେବ। ଯଦି କୌଣସି ମତେ ବାୟୁ ଆସିଗଲା, ତାହେଲେ ଆପଣଙ୍କୁ ସମସ୍ତେ ଘୃଣା କରିବେ, ଏପରିକି ଆପଣ ପାଖରୁ ଛାଡ଼ିକି ସମସ୍ତେ ଉଠିକି ପଳେଇବେ। ତେଣୁ ଏଇଭଳି ଏ ତ ସହଜେ ବାହାରକୁ ଯାହା ଜଣାପଡ଼ିଲା, କିନ୍ତୁ ଭିତରେ ଆପଣଙ୍କ ବହୁତ ପ୍ରକାର ରୋଗ ହେବାର ସମ୍ଭାବନା ଅଛି। ତାହେଲେ ଏଇ କାରଣ ଗୁଡ଼ିକ କ'ଣ? ତା କାରଣ ହେଉଛି ଯେ ଯଦି ଆମର ଖାଦ୍ୟକୁ ନେଇକି, ବିଶେଷ କରି ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଯଦି ଠିକ୍ ନହେଲା, ତା ଯଦି ଠିକ୍ ଭାବେ ଡାଇଜେସନ୍ ନହେଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମଳ ନିଷ୍କାସନ କ୍ରିୟା ଠିକ୍ ହେଇପାରିବନି। ତେଣୁ ଖାଦ୍ୟ ଡାଇଜେସନ୍ କେମିତି ହେବ, ହଜମ କେମିତି ହେବ, ତାର ଗୋଟେ ସହଜ ଆସନ ଅଛି, ସେ ହେଉଛି ସର୍ପାସନ। ଯଦି ଆପଣ ସର୍ପାସନ କରିବେ, ଆପଣ ଖାଦ୍ୟ ହଜମ ହେବ। କାହିଁକିନା ଆପଣ ଜାଣିଛନ୍ତି ଅଜଗର ସାପ ବହୁତ ବଡ଼ ସାପ ଏବଂ ସେ ବଡ଼ ବଡ଼ ହରିଣ, ସମ୍ବର, କୁଟୁରା ଆଦିକି ଗିଳିଦିଏ। ଗିଳି ସାରିଲା ପରେ ସେ ଖାଲି ବାଁକୁ ଡାହାଣକୁ ଗଡ଼ିବ ଏବଂ ଗଡ଼ିବା ଫଳରେ ତାର ଡାଇଜେସନ୍ ଠିକ୍ ହେଇଯାଏ ଏବଂ ନିଷ୍କାସନ କ୍ରିୟା ଠିକ୍ ହୁଏ। ଏତେ ବଡ଼ ଜୀବ ହେଲେ ମଧ୍ୟ ତାର କୌଣସି ପ୍ରକାର ଅସୁବିଧା ହୁଏନି। ଠିକ୍ ସେମିତି ଆମେ ସେଇ ସାପ ଭଳି ଏଇ କ୍ରିୟାଟିକୁ ଆମେ କରିବା, ବାଁକୁ ଡାହାଣକୁ ଗଡ଼ିକି ଆପଣଙ୍କୁ ଦେଖେଇବେ ସର୍ପାସନ ପ୍ରକ୍ରିୟା। ଆମର ଭଉଣୀ ସୌମ୍ୟା, ପେଟ ଉପରେ ଶୋଇଯାଅ। ଦୁଇ ଗୋଡ଼ ମିଶାଇ ରଖ, ଗୋଇଠି ମିଶାଇ ରଖ, ଦୁଇ ହାତ ଦେହ ପାଖରେ ରଖ। ଏବେ ଦୁଇ ହାତକୁ ପିଠି ଉପରକୁ ନେଇଯାଅ ଏବଂ ଆଙ୍ଗୁଳି ଗୁଡ଼ିକୁ ପରସ୍ପର ଫସେଇ ଦିଅ, ଗ୍ରିପ୍ କରିଦିଅ। ବୁଢ଼ା ଆଙ୍ଗୁଠି ଦୁଇଟି ଆପଣ ମେରୁଦଣ୍ଡର ଶେଷ ଆଡ଼କୁ ରହିବ। ଶ୍ୱାସ ଭରି ପଛ ଆଡ଼କୁ ଗୋଡ଼ ଏବଂ ଆଗରୁ ଛାତି ସହିତ ମୁଣ୍ଡକୁ ଉପରକୁ ଉଠାଅ, ସାରା ଭାର ପେଟ ଉପରେ ରହିବ ଏବଂ ଶ୍ୱାସକୁ ଭିତରେ ରଖି ବାଁକୁ ଡାହାଣକୁ ଗଡ଼ିବେ। ସାରା ଭାର ପେଟ ଉପରେ ରହିବ, ଗୋଡ଼ ପୁରା ସିଧା ରହିଥିବ, ପାଦ ମିଶି ରହିଥିବ, ଛାତି ଉପରକୁ ଉଠି ରହିଥିବ, ଥୋଡ଼ି ମଥା ବା ମୁଣ୍ଡ ଉପର ଆଡ଼କୁ ରହିଥିବ, ସାରା ଭାର ପେଟ ଉପରେ ରହିବ। ଏ ପେଟ ଉପରେ ଗଡ଼ିବା ଫଳରେ ଆପଣ ଦେଖନ୍ତୁ ଆମର ଯେଉଁ ପାକସ୍ଥଳୀ ଅଛି, ଅନ୍ତନାଳୀ ଅଛି, ତା ଉପରେ କେତେ ପ୍ରଭାବ ଆସୁଛି। ଆଉ ମୁଁ ତ କହିଥିଲି ଆରମ୍ଭରୁ, ଆପଣ ଗୋଟିଏ ଗ୍ଲାସ୍ ବା ଦୁଇଟି ଗ୍ଲାସ୍ ଉଷୁମ ପାଣି ପିଇବେ ଆଉ ଏଇ କ୍ରିୟା ଗୁଡ଼ିକ କରିବେ। ଦେଖନ୍ତୁ ଆପଣଙ୍କର ଯେତେ ଗୁଡ଼ିଏ ଭିତରେ ବିଜାତୀୟ ଦ୍ରବ୍ୟ ଥିବ, ମଳ ଥିବ, ମଇଳା ଜିନିଷ ଥିବ, ସେଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କର ମଳାଶୟକୁ ଚାଲି ଆସିବ ଏବଂ ଆପଣଙ୍କର ଏଇ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଆଦୌ ରହିବ ନାହିଁ। ଆପଣ ଯେଉଁ କୋଷ୍ଠକାଠିନ୍ୟ ଦୋଷ ରହୁଛି ରହିବନି। ଏବେ ଧୀରେ ଧୀରେ ବାଁ ପଟେ ରହିକି ଟିକେ ବିଶ୍ରାମ କର। ଆପଣ ହାଲିଆ ହେଇଗଲା ମାନେ ବାଁ ପଟେ ଯେମିତି ସେ ବିଶ୍ରାମ ନେଇଛନ୍ତି ସେଇଭଳି ବିଶ୍ରାମ କରିବେ। ପୁଣି ଆଉ ଥରେ ଶ୍ୱାସକୁ ଟିକେ ନର୍ମାଲ ଆଗ କରିଦେବେ, ମିନିମମ୍ 3ରୁ 7 ଶ୍ୱାସକୁ ନର୍ମାଲ କରିକି ନେବେ। ଶ୍ୱାସ ନେଲା ପରେ ପୁଣି ଶ୍ୱାସକୁ ଆଉ ଥରେ ଭରିବେ, ପୁରା ଭରିବେ। ଭରିଦେଲା ପରେ ପୁଣି ଆଉ ଥରେ ବାଁକୁ ଡାହାଣକୁ ଗଡ଼ିବା ଆରମ୍ଭ କରିବେ। ନିଜର କ୍ଷମତା ଅନୁସାରେ କରିବେ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ହାଇ ବିପି ଅଛି, ସେମାନେ ଏଇ ଆସନ କରିବେନି, କାହିଁକିନା ସେମାନେ ଶ୍ୱାସ ଭରିକି କରିପାରିବେନି। ଆଉ ଯଦି କରିବେ ନର୍ମାଲ କରିବେ, ବିନା ଶ୍ୱାସରେ ନର୍ମାଲ ଶ୍ୱାସରେ କରିପାରିବେ, ସ୍ୱାଭାବିକ ଶ୍ୱାସକୁ କରିପାରିବେ। କିନ୍ତୁ ଶ୍ୱାସ ଭରିକି କଲେ ହିଁ ମଇଳା ଆପଣଙ୍କ ନିଷ୍କାସନ ଠିକ୍ ହେଇପାରିବ। ଏବଂ ଆପଣ କ୍ଷମତା ଅନୁସାରେ ଯେତେ ଥର ଆପଣ ଗଡ଼ିପାରିବେ ଗଡ଼ିବେ। ଯେଉଁଠି ଶ୍ୱାସ ଆଉ ରୋକି ପାରୁନାହାନ୍ତି, ଆପଣ ଡାହାଣ ପାଖ ଶିଥିଳାସନରେ ବିଶ୍ରାମ କରିବେ। ଏବେ ଫେରି ଆସନ୍ତୁ ଏବଂ ଶିଥିଳାସନରେ ବିଶ୍ରାମ କରନ୍ତୁ। ଶିଥିଳ ମାନେ ସ୍ଥିର। ଦି ଗୋଡ଼ ତଳେ ଲଗେଇଦେବେ, ଦି ହାତ ଦେହ ପାଖକୁ ଫେରେଇ ଆଣିବେ, ଗ୍ରିପ୍ ଛାଡ଼ିଦେବେ। ବର୍ତ୍ତମାନ ଡାହାଣ କାନକୁ ଭୁନି ଲଗେଇ ଦିଅନ୍ତୁ। ଡାହାଣ ଗୋଡ଼ ସିଧା ରହିବ, ଡାହାଣ ହାତ ଯେମିତି ତଳ ଆଡ଼କୁ ସିଧା ଅଛି ରହିବ। ବାଁ ହାତ ମୁହଁ ଆଗେ ରଖନ୍ତୁ, କହୁଣୀ 90 ଡିଗ୍ରୀ, କାନ୍ଧଠୁ କହୁଣୀ ଯାଏ ଆସିବ, ପୁଣି ଉପରକୁ ଉଠିବ, ତେଣୁ କହୁଣୀ ପାଖରେ 90 ଡିଗ୍ରୀ ସୃଷ୍ଟି ହେବ। ସେଭଳି ଆପଣଙ୍କର ବାଁ ଗୋଡ଼କୁ ଟିକେ ଆଣ୍ଠୁ ପାଖରୁ ଭାଙ୍ଗି ଦିଅନ୍ତୁ, ଗୋଇଠିକି ଡାହାଣ ଆଣ୍ଠୁ ଲଗେଇ ଦିଅନ୍ତୁ। ଏଇଟା ହେଲା ଶିଥିଳାସନ। ଶିଥିଳ ମାନେ ସ୍ଥିର। ଆମେ ଯେତେବେଳେ ପେଟ ଉପରେ ବିଶ୍ରାମ କରୁଛେ, ଆପଣମାନେ ଏଇ ଆସନରେ ବିଶ୍ରାମ କରନ୍ତୁ, ହେଲେ ଆପଣଙ୍କର ବ୍ଲଡ଼ ପ୍ରେସର କମିବ, ଆପଣ ନର୍ମାଲ ରହିବେ। ଶିଥିଳ ମାନେ ସ୍ଥିର ହେଲେ ଆପଣଙ୍କର ସର୍କୁଲେସନ୍ ରହିଥିବା ସର୍ପାସନରେ ସର୍କୁଲେସନ୍ ସ୍ପିଡ଼ ଅପ୍ ହେଇଯାଏ, ଆମର ରକ୍ତ ସଞ୍ଚାଳନ ତୀବ୍ର ହୋଇଯାଏ। ତେଣୁ ଆମର ଯୋଗ ପରେ ମଧ୍ୟ ହାଲିଆ ନ ଲାଗିବ, ସେଥିପାଇଁ ଆପଣ ବିଶ୍ରାମ କରିବେ ଏଭଳି ଶିଥିଳାସନରେ। ତେଣୁ ସର୍ପାସନ ଅଭ୍ୟାସ କରନ୍ତୁ, ଆପଣମାନଙ୍କର କନଷ୍ଟିପେସନକୁ ଦୂର କରନ୍ତୁ, କୋଷ୍ଠକାଠିନ୍ୟ ରହିବ ନାହିଁ, ଏକ ସୁନ୍ଦର ସୁସ୍ଥ ଜୀବନଯାପନ କରିବେ। ଆଗାମୀ ଅଧ୍ୟାୟରେ ବିଭିନ୍ନ ପ୍ରାଣାୟାମ ଏବଂ କ୍ରିୟା ମାଧ୍ୟମରେ କିପରି କୋଷ୍ଠକାଠିନ୍ୟରୁ ମୁକ୍ତି ଲାଭ କରିବା ସେ ବିଷୟ ପ୍ରଦର୍ଶନ କରାଇବୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।